Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ। And last cut off video ଆମେ ଯେଉଁଦିନ ଏକ୍ଜାମ୍ ହେଇଥିଲା ସେଦିନ ଆମେ ଡିସ୍କସନ୍ କରିଥିଲେ। ଆଜିର ଯେଉଁ ସେସନ୍ ଅଛି, ଯେଉଁଥିରେ ଆପଣମାନଙ୍କର ସବୁଠୁ ଅଧିକା କ୍ୱେରି ଆସିଛି କି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ କେତେ ମାର୍କ ଆଉ କେତେ ମାର୍କ ରଖିଲେ ଆମେ ଫାଇନାଲ ମେରିଟ୍ ଲିଷ୍ଟରେ ଆସିବା। ଆଣ୍ଡ ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାରି କରିବ। ଯେହେତୁ ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ, ତ ନିହାତି ଭାବରେ ଆମେ କହିପାରିବା କେଉଁ ଡିଷ୍ଟ୍ରିକ୍ଟରେ ହାଇ କଟ୍ ଅଫ୍ ଯିବ, କେଉଁ ଡିଷ୍ଟ୍ରିକ୍ଟରେ କମ୍ କଟ୍ ଅଫ୍ ଯିବ। ଯେମିତି ଲାଷ୍ଟ ଆପଣ ଦେଖିଥିଲେ ସିଭିଲ୍ କନଷ୍ଟେବଲ ଏକ୍ଜାମ୍ ହେଇଥିଲା, କେଉଁଠି ପୁରା ଟପ୍ ନଚ୍, କେଉଁଠି ଦେଖିଲା ବେଳକୁ ବହୁତ କମ୍ କଟ୍ ଅଫ୍ ଯାଇଥିଲା। ଡିପେଣ୍ଡ କରୁଛି କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା କେତେ ଅଧିକା ମାର୍କ ରଖିଛନ୍ତି, ସେ ଅନୁସାରେ ଆମେ କହିପାରିବା ଇଏ ଫାଇନାଲ କଟ୍ ଅଫ୍ ଆପଣଙ୍କର ଯିବ। ଆଣ୍ଡ ଏଇ ଯେଉଁଟା ଆସିବ ନା ସ୍କ୍ରିନିଂ, ଯେଉଁ ଫାଷ୍ଟ ସ୍କ୍ରିନିଂ ସେପ୍ଟେମ୍ବରରେ ହେବ, ଇଏ ଆମେ କହିପାରିବା ଯେଉଁ ଆପଣଙ୍କର ଲେଖାଯାଇଛି କି ଆପଣଙ୍କର ଆମର ଯେଉଁ ଆମେ କହିପାରିବା କି ରହୁଛି ଏକ୍ଜାମ୍ ପାଇଁ, ଇଏ ଆମେ କହିପାରିବା ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ସ୍କିଲ୍ ଟେଷ୍ଟରେ କୌଣସି ବି ମାର୍କ ରହିବନି। ଯାହା ବି ଆପଣଙ୍କର ମାର୍କ ରହିବ ନା, ୟେସ୍, ଆମେ କହିପାରିବା କି ଏଇ ଆପଣ ଏଇ ଏକ୍ଜାମ୍ରେ ଯେଉଁ ରିଟିନ୍ ଟେଷ୍ଟ ରଖିଛନ୍ତି ସେଇ ଅନୁସାରେ ହେବ। କାହିଁକିନା skill test qualifying in nature, 20 ମାର୍କ ତ ଆପଣ ଏମିତି ହିଁ ଇନିସିଆଲି ରଖିଦେବେ ମ୍ୟାକ୍ସିମମ୍ ପିଲା ଯେଉଁମାନେ ବେସିକ୍ କମ୍ପ୍ୟୁଟର ବିଷୟରେ ଜାଣିଛନ୍ତି। ବଟ୍ ଦେଖି ରଖନ୍ତୁ, ଯେହେତୁ ସ୍କିଲ୍ ଟେଷ୍ଟର ଗୋଟେ ପୋର୍ସନ୍ ଅଛି, ତ ତା ପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ କି ଇଏ ଯେଉଁ ପୋଷ୍ଟ ଆମର ଅଛି, ୟାର ଫାଷ୍ଟ ରେଜଲ୍ଟ ଯେଉଁ ରହିବ, ତ ନିହାତି ଭାବରେ ଆପଣ ଜାଣି ରଖନ୍ତୁ ସେପ୍ଟେମ୍ବର 2023 ଭିତରେ ଫାଷ୍ଟ ସ୍କ୍ରିନିଂ ଲିଷ୍ଟ ବାହାରିବାର ଅଛି। ବଟ୍ ଆମେ କହିପାରିବା ତା ପୂର୍ବରୁ ବି ଆସିପାରେ, ବଟ୍ ଟେଣ୍ଟେଟିଭ୍ ଲେଖା ହେଇଛି ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଫାଷ୍ଟ ଅଫ୍ ଅଲ୍ ଏତିକି ଆପଣ ଜାଣି ରଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଅଛି ଏଥିରେ ଇଏ ଆପଣଙ୍କର ଗୋଟେ ଜିନିଷ ମେନସନ୍ କରିଥିଲା କ'ଣ ନା district wise provisional master merit list, ଆମେ କହିପାରିବା category wise, special category wise ଆପଣଙ୍କର ଆସିବ। ଆଣ୍ଡ ଏଠି ଆମେ କହିପାରିବା yes, for the post of junior assistant as per the merit on the basic performance on written test, ଯେଉଁଥିରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ତ ଦୁଇଟା ଫର୍ମାଟରେ ଯେଉଁମାନଙ୍କର କିଛି ପିଲାଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭରେ ଆମେ କହିପାରିବା ସିଲେକ୍ଟ ହେବ ପିଇଓରେ, ଆଣ୍ଡ କିଛି ପିଲା ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହେବେ। କାହିଁକି ନା ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟରେ ଅଧିକା ପୋଷ୍ଟ ଅଛି ଆଣ୍ଡ ଆମେ କହିପାରିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରରେ କମ୍ ପୋଷ୍ଟ ଅଛି। ତ ନିହାତି ଭାବରେ ଏଇ ଦୁଇଟାରେ ହିଁ ଚ୍ୟାଲେଞ୍ଜେସ୍ ଆସିବ। And candidate will be short list for three times, ମାନେ ଯେତିକି ଆମର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି, ମାନେ ଆମେ କହିପାରିବା 7000 ବାହାରିଛି, ତ 21,000 ପିଲା ଯିବେ। ସେଇ ଯେଉଁ 21,000 ଅଲ୍ ଓଭର ଓଡ଼ିଶାର ନୁହଁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେତିକି ପୋଷ୍ଟ ଅଛି ତାର ମଲ୍ଟିପ୍ଲାଏ ଥ୍ରୀ କରିବେ, ସେଇ ଅନୁସାରେ ତିନି ଗୁଣା ପିଲା ଯିବେ। ଏମିତି ନୁହେଁ ଯେ 27,000 ବହୁତ ବଡ଼ ନମ୍ବର, ନିହାତି ଭାବରେ ବହୁତ ବଡ଼ ନମ୍ବର ଆଜ୍ କମ୍ପେୟାର ଟୁ ଆମେ ଯଦି ଦେଖିବା ହୋଲ୍ରେ। ବଟ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖନ୍ତୁ, କୋଉଠି 93ଟା ପୋଷ୍ଟ ବାହାରିଲା ବେଳକୁ କୋଉଠି 300ଟା ପୋଷ୍ଟ ବାହାରିଛି, କୋଉଠି 900 ପିଲା ଗଲା ବେଳକୁ କୋଉଠି ଆମେ ଯଦି ଦେଖିବା 300 ପିଲା ଯିବେ। ଓକେ, ତ ସେଇ ଅନୁସାରେ ଆମେ କହିପାରିବା ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। କାହିଁକି ନା yes, category extra mark awarded for work experience as Gram Rozgar Sevak and shall be called for practical skill test. କେବଳ ଗ୍ରାମ ରୋଜଗାର ସେବକ ଯେଉଁ ତାଙ୍କର ରିଜର୍ଭେସନ ଅଛି ତାଙ୍କମାନଙ୍କୁ ହିଁ ଏକ୍ସଟ୍ରା ମାର୍କ ମିଳିବ। ବଟ୍ ସେଟା କେମିତି ସେ BS OSSSC decide କରିବ। ଆଣ୍ଡ ଏଠି ଦେଇଛି district wise provisional screening list of the candidate shall be drawn ଯଦି ଦେଖିବା out of the provisional master merit list prepared on the basis of written test, and candidate so screened will allowed to participate in the practical skill test. ତ ଟୋଟାଲ ଡିଷ୍ଟ୍ରିକ୍ଟରେ ଯେଉଁ ଅନୁସାରେ ପିଲା ହାଇ, ଦେଖନ୍ତୁ, ଯେଉଁମାନେ ହାଇ ମାର୍କ ରଖିଛନ୍ତି ସେମାନେ ନିହାତି ଭାବରେ ଟେନସନ୍ ଫ୍ରି ରଖ। High mark in the sense ଯଦି ଆପଣମାନେ 150 ପ୍ଲସ୍ ସ୍କୋର କରିଛନ୍ତି, 150 ସ୍କୋର କରିଛନ୍ତି, ପିଓ ହଉ ୟା ଜେ ହଉ, କେଉଁଥିରେ ନା କେଉଁଥିରେ ଆପଣ ପାଇଯିବେ। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି 100 ପ୍ଲସ୍ ଅଛି, 100 ତଳକୁ ଅଛି ଯଦି, ନମ୍ବର ନିହାତି ଭାବରେ ଇନକ୍ରିଜ୍ ହେଇଯିବ ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, କାହିଁକିନା କୋଶ୍ଚିନ୍ର ଲେବୁଲ୍ ଡେଡ୍ ଇଜି ଥିଲା। ଆଣ୍ଡ ତା ସହିତ ଆମେ ଯଦି ଦେଖିବାକୁ ଯିବା ଯେଉଁ ଭୁଲ ହେଇଯିବ, ଦେଖନ୍ତୁ, ଭୁଲ ତ ବହୁତ ପିଲା ବି କରିଛନ୍ତି, ଠିକ୍ ତ ଆହୁରି ଅଧିକା ପିଲା କରିଛନ୍ତି। ତ ସିଲେକ୍ସନ୍ କେତିକି ନେବେ, ଯେଉଁ ଜାଗାରେ ଯେତିକି ପୋଷ୍ଟ ଥିବ ସେଇ ଅନୁସାରେ ସିଲେକ୍ସନ୍ ନେବେ। ତ ତେଣୁକରି ସେଇଟା ବି ଦେଖନ୍ତୁ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ପିଲା ମାର୍କ ରଖିଛନ୍ତି। ସମସ୍ତଙ୍କ ଡାଟା ଆମ ପାଖରେ ନାହିଁ ୟା ତାକୁ ଆରେଞ୍ଜ କରିବା ପସିବଲ୍ ନୁହଁ। ବଟ୍ ହେଲେ ବି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କମେଣ୍ଟ ଦେଇଥିଲେ, ତାକୁ ମୁଁ ଦେଖିକି ତା ଆଧାରରେ ଏ ଭିଡ଼ିଓଟା କରିଛି। ଆପଣ ବି ଯାଇକି କମେଣ୍ଟ ସେକ୍ସନ ଦେଖିପାରିବେ। ତ ଏଠି ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହବ, ଦେଖନ୍ତୁ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଫାର୍ଷ୍ଟ ଅଫ୍ ଅଲ୍ 21,000। ବଟ୍ ଏଇ 21,000 କାହା ଉପରେ ଡିପେଣ୍ଡ କରିବ? ଦେଖି ରଖନ୍ତୁ, ଏଇଠି ଗୋଟେ ଲିଷ୍ଟ ଅଛି। ଓକେ, ଏଇଠି ଆମର ଗୋଟେ ଲିଷ୍ଟ ଅଛି, ଯୋଉଥିରେ ପାଖାପାଖି କେତେ ନା ଆମର 4,27,277 ପିଲା ଆପ୍ଲାଏ କରିଥିଲେ ଅଲ୍ ଓଭର। ତାଙ୍କ ଭିତରୁ ଧରି ରଖନ୍ତୁ ଲକ୍ଷେ ପିଲା ଆସିନଥିବେ ୟା 50,000 ପିଲା ଏକ୍ଜାମ ଦେବାକୁ ଯାଇନଥିବେ। ଆଉ ବାକି ରହିଯାଆନ୍ତୁ, ମୋଟାମୋଟି ଭାବରେ ରଖନ୍ତୁ 3,50,000 ପିଲା। ବଟ୍ ଏଠି ଆପଣ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ୱାଇଜ ଅଲଗା। କୋଉଠି 3500 ପିଲା ପକେଇଲା ବେଳକୁ କୋଉଠି 12,000, କୋଉଠି 34,000। ଗଞ୍ଜାମରେ ଅଧିକ ପୋଷ୍ଟ ଅଛି, ଗଞ୍ଜାମରେ 34,000 ପିଲା ପକେଇଛନ୍ତି। ତ ସେଇଥିପାଇଁ ଆମେ କହିପାରିବାନି କି ନାଇଁ ଯଦି କମ୍ ଭ୍ୟାକେନ୍ସି ଅଛି, ବଟ୍ ଡିପେଣ୍ଡ କରୁଛି ସେଇ ଡିଷ୍ଟ୍ରିକ୍ଟର ପିଲାଙ୍କର କେମିତି ପରଫର୍ମାନ୍ସ ରହୁଛି। କାହିଁକିନା ବହୁତ କମ୍ ଆମେ କହିପାରିବା ଇଣ୍ଟର ଡିଷ୍ଟ୍ରିକ୍ଟରେ ପକେଇଥିବେ କି ନାହିଁ, ଯିଏ ଆମେ କହିପାରିବା ରେଜିଷ୍ଟ୍ରେସନ କରିଥିଲେ। ବଟ୍ ବହୁତ ଅଧିକା ପିଲା ବି ଅଛନ୍ତି ଯେଉଁମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ପକେଇଛନ୍ତି ଆଉ ନିଜ ଡିଷ୍ଟ୍ରିକ୍ଟରେ ଯେଉଁ ଅନୁସାରେ କଟଅଫ୍ ଯିବ, ଆକୁ ଆମେ ପରେ ଦେଖିବା। ବଟ୍ ମୁଁ ଆପଣଙ୍କୁ ଏଠି କହିବାକୁ ଯିବି, ଦେଖନ୍ତୁ, ଇଏ ହେଉଛି ପିଇଓର ଭ୍ୟାକେନ୍ସି। ପିଇଓରେ ଅନୁଗୁଳରେ 68ଟା ପୋଷ୍ଟ ଅଛି। 68ଟା ପୋଷ୍ଟ ଅଛି, ଯେଉଁଥିରେ UR, SC, ST, SEBC ର ରିଜର୍ଭେସନ ନାହିଁ। ତ ୟୁଆର୍ ରେ ଯାହା ରହିଲା ୟୁଆର୍ ଅନୁସାରେ ଯିବ। ଦେନ୍ ତାପରେ ଏସସି, ଏସଟି ଏ କ୍ୟାଣ୍ଡିଡେଟ୍ ମାନଙ୍କର ଆସିବ। ତ ଏଠି ଆମେ କହିପାରିବା ନିହାତି ଭାବରେ ଗୋଟେ ହାଇ ଲେବୁଲର କଟଅଫ୍ ଆପଣ ଏକ୍ସପେକ୍ଟ କରିବେ। ଅନୁଗୁଳ ଏରିଆ ହେଇଗଲା, ବରଗଡ଼ ହେଇଗଲା, ଭଦ୍ରକ ହେଇଗଲା। ତ ଏଠି ଆପଣ ଧରି ରଖନ୍ତୁ 145+ ଇଏ ତାଠୁ କମ୍ ବି ହେଇପାରେ। ଜୁନିୟର ଆସିଷ୍ଟାଣ୍ଟ ଆମେ କହିପାରିବା, କାହିଁ କମ୍ ତ ହବନି, କାହିଁକିନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ତ ହାଇ କଟଅଫ୍ ଯିବ। ଦେଖନ୍ତୁ, ଇଏ ମୁଁ ଜଷ୍ଟ ଆଜମ୍ପସନ୍ କରୁଛି, ୟାଠୁ କମ୍ ବି ଯିବ। ମୁଁ କିନ୍ତୁ ସମସ୍ତଙ୍କୁ କହିବି, ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ରେଡି ହୁଅନ୍ତୁ, କାହିଁକିନା ଯଦି ଆପଣ ସ୍କିଲ୍ ଟେଷ୍ଟ ପାଇଁ ଡେଲି ଗୋଟେ ଘଣ୍ଟା ଦେଉଛନ୍ତି, 1 ଆୱାର ଆପଣ ଡେଲି ଦେଉଛନ୍ତି ନା, ତ ନିହାତି ଭାବରେ ଆପଣମାନେ ଏତିକି ତ ମାଇଣ୍ଡରେ ରଖନ୍ତୁ କି ଆଗକୁ ଆସୁଥିବା କମ୍ବାଇଣ୍ଡ ଏକ୍ଜାମ, ICDS supervisor, ଆର୍ଆଇରେ ଇଏ ଆପଣଙ୍କୁ ହେଲ୍ପ କରିବ। କାହିଁକିନା ପ୍ରାକ୍ଟିକାଲ ନଲେଜ ଯଦି କମ୍ପ୍ୟୁଟରରେ ଆପଣ କରିଗଲେ, ଗୋଟେ ମାସ ଦେଢ଼ ମାସ କରୁଛନ୍ତି, ତ ବହୁତ ହି ଭଲ ଗେନ୍ ହେବ ଆଣ୍ଡ ସେ ଥିଓରି ସହିତ ପ୍ରାକ୍ଟିକାଲ ଆଗକୁ ସ୍କିଲ୍ ଟେଷ୍ଟ ପାଇଁ ବି ହେଲ୍ପ କରିବ। ତ ଗୋଟେ ଘଣ୍ଟାର ଯଦି ଆପଣମାନେ ମୋଟାମୋଟି ଭାବରେ ୟୁଆର୍ କ୍ୟାଣ୍ଡିଡେଟ୍ 130 ୟା 125+ ରଖିଛ, ତ ଟ୍ରାଏ କର। ଦେଖି ଡିପେଣ୍ଡ ମୁଁ କହିବି, ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଲାଗ, କାହିଁକିନା ପିଇଓ ନହେଲେ ଜେ ଦୁଇଟାଙ୍କ ଭିତରେ ଆପଣ ଫାଇନାଲ ମେରିଟ୍ରେ ନ ଆସିପାରନ୍ତି, ମେ ବି ଆମେ ସ୍କିଲ୍ ଟେଷ୍ଟରେ ଆପଣ ଆପିୟର କରିପାରିବେ। ଫାଇନାଲ ମେରିଟ୍ ଲିଷ୍ଟରେ ଦେଖନ୍ତୁ, ଯେଉଁମାନେ ହାଇ କଟ୍ ଅଫ୍ ରଖିଥିବେ ସେଇ ଅନୁସାରେ ହିଁ ଯିବ। ବାକି ଆମେ ଯଦି ଦେଖିବାକୁ ଯିବା, ଆପଣମାନେ ଯଦି ସ୍କିଲ୍ ଟେଷ୍ଟ ଡେଲି ଘଣ୍ଟେ ଲେଖେ କରୁଛନ୍ତି, ଇଏ ଆପଣଙ୍କର ଥିଓରି ବି କ୍ଲିୟର କରିବ, ଆଗକୁ ଆସୁଥିବା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ICDS ହେଉ, RI ହେଉ, ତା ପାଇଁ ଇଏ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ଆମେ ଯେମିତି ମୁଁ ୟା ପୂର୍ବକୁ ପଛକୁ ଫେରି ବାଲେଶ୍ୱର ହେଇଗଲା, ବଲାଙ୍ଗୀର, ଦେଖନ୍ତୁ, ବୌଦ୍ଧରେ 20ଟା ପୋଷ୍ଟ ଅଛି ପିଇଓର। ଏଥିରେ ପୁଣି ଏକ୍ସଟ୍ରା ମାର୍କ ଗ୍ରାମ ରୋଜଗାର ସେବକଙ୍କର ଅଛି। ତ ଏଠି ନିହାତି ଭାବରେ ତମେ ହାଇ କଟ୍ ଅଫ୍ ଏକ୍ସପେକ୍ଟ କରିବ। 20ଟା ପୋଷ୍ଟ ଆସିଲା। କଟକରେ 172, ନିହାତି ଭାବରେ ଏଠି ବି ଆମେ କହିପାରିବା କଟଅଫ୍ ଯିବ। ଦେଓଗଡ଼ରେ 26, ଏଥିରେ 69, ଢେଙ୍କାନାଳରେ, ଗଜପତିରେ 32 ପୋଷ୍ଟ। ତ ଏଇ ଯୋଉଥିରେ କମ୍ ପୋଷ୍ଟ ଅଛି, ପିଲା ଜବରଦସ୍ତ ପକେଇଥିବେ। ଗଜପତିରେ ଆମେ କହିପାରିବା ଇନିସିଆଲି କଟଅଫ୍ କମ୍ ଯାଏ, ତ ଗଜପତିରେ କଟଅଫ୍ କମ୍ ଯାଇପାରେ। ଆଉ ଆମେ କହିପାରିବା ଏପଟେ ଢେଙ୍କାନାଳ, ଦେଓଗଡ଼, କଟକ, ଇଏ ଆମେ ନେଇଯିବା ହାଇ କଟଅଫ୍ରେ। ଓକେ, ବଟ୍ ଡିପେଣ୍ଡ କରୁଛି, ୟାକୁ ଆମେ ୟା ଉପରେ କରିବାନି। ଗଞ୍ଜାମ ହେଇଗଲା, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି ଆଣ୍ଡ ଆମେ କହିପାରିବା ଏଠି ଦେଖନ୍ତୁ କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର ଆଣ୍ଡ ଖୋର୍ଦ୍ଧା। ଖୋର୍ଦ୍ଧାରେ ତ ସବୁବେଳେ ହାଇ କଟଅଫ୍ ଯାଏ, ତ ଖୋର୍ଦ୍ଧା ହେଇଗଲା। ଏଠି କନ୍ଧମାଳରେ କମ୍ ଯିବ, କଳାହାଣ୍ଡିରେ ବି ଆମର କମ୍ କଟଅଫ୍ ଯାଏ, ବଟ୍ ଏତେ ବି କମ୍ ନୁହଁ, କାହିଁକିନା ପୋଷ୍ଟ ବି ଏଠିରେ ବହୁତ କମ୍ ଅଛି। ଓକେ, ଆଣ୍ଡ ସେଠି ଦେଖନ୍ତୁ କୋରାପୁଟରେ 48, ମାଲକାନଗିରିରେ 31, ମୟୂରଭଞ୍ଜରେ 178। ଏଠି ଆମର ଗୋଟେ ଭଲ ଦେଖିବେ, ଏଇଠି ଗୋଟେ ଡ୍ରାଷ୍ଟିକାଲି ଆପଣଙ୍କୁ ବଢ଼ିଆ ଲାଗିବ, ମାନେ କଟକ ୱାଇଜ୍ ମୟୂରଭଞ୍ଜରେ ଯଦି ଦେଖିବା, ନୂଆପଡ଼ା, ନବରଙ୍ଗପୁର, ୟେସ୍, ନୟାଗଡ଼, ନୟାଗଡ଼ରେ ବି ହାଇ କଟଅଫ୍, ପୁରୀରେ ବି ହାଇ କଟଅଫ୍ ଯିବ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଇଏ ଆମେ କହିପାରିବା ପିଓରେ। ଦେଖି ରଖନ୍ତୁ, PO top of the notch cut off ଯିବ, କାହିଁକିନା ମ୍ୟାକ୍ସିମମ୍ ପିଲା ପିଓରେ ପକେଇଛନ୍ତି, +2 ଯେହେତୁ ଥିଲା। ଆଣ୍ଡ କିନ୍ତୁ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆସୁଛି, ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସିରେ ଆପଣମାନେ ଏତିକି ଆସିଓର୍ଡ ହେଇକି ଚାଲନ୍ତୁ, 125+ ୟା ଆମେ କହିପାରିବା 130+ ଅଛି। ତ କାହିଁକିନା ଦେଖନ୍ତୁ, ଏଠି ଆମର ଆସିଯିବ 240+ ପିଲା ଏଠୁ ଡାକିବ, ଏଠି ଆମେ ଯଦି ଦେଖିବା, 350 ପିଲା ପ୍ଲସ୍ ଡାକିବ। ତ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ର ଯେତିକି ପୋଷ୍ଟ ଅଛି, ତାର ତିନି ଗୁଣା ପିଲା ଆପଣଙ୍କୁ ଡାକିବ ଜୁନିୟର ଆସିଷ୍ଟାଣ୍ଟରେ। ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟରେ ଆମେ ଯଦି ଦେଖିବାକୁ ଯିବା, ମେ ବି କମ୍ କଟ୍ ଅଫ୍ ଯାଇପାରେ ୟା ହେଇପାରେ। ଆମେ କହିପାରିବା ୟେସ୍, ପିଓ ଠୁ ଜୁନିୟର ଆସିଷ୍ଟାଣ୍ଟରେ ଆମେ କହିପାରିବା ଅଧିକା କଟ୍ ଅଫ୍ ଯିବ। ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାରି କରିବ। କେଉଁ ଡିଷ୍ଟ୍ରିକ୍ଟରେ SC ST କ୍ୟାଣ୍ଡିଡେଟ୍ଙ୍କର ପୁରା 100 ତଳକୁ 80 90ରେ ବି ଗଲେ, କେଉଁ ଡିଷ୍ଟ୍ରିକ୍ଟରେ SC ST candidate ମାନେ ଆମର 110 ବି ରଖିଥିଲେ ହେବନି। ବଟ୍ ଆପଣମାନଙ୍କୁ ଏଇ ଜିନିଷ ଦେଖିବାର ଅଛି କି ଯେଉଁ ଆମର ପୋଷ୍ଟ ଅଛି ନା, ମାନେ ସ୍କ୍ରିନିଂ ସରିଲା, 21,000 ପିଲା ଗଲେ। 21,000ରୁ ଦେଖନ୍ତୁ, ଯେଉଁ 7,000 ପୋଷ୍ଟ ଅଛି, ସେଇ 7,000ର 125%, ମାନେ ପାଖାପାଖି 9,000 ପିଲା, ଓକେ, ଆମର କୋଉଠିକି ଯିବେ ନା ନିହାତି ଭାବରେ ଡକୁମେଣ୍ଟ ଭେରିଫିକେସନ ପାଇଁ। ଡକୁମେଣ୍ଟ ଭେରିଫିକେସନ 9,000 ହିଁ ଆମେ କହିପାରିବା ପିଲା ଯିବେ ଡକୁମେଣ୍ଟ ଭେରିଫିକେସନ କରିବା ପାଇଁ। ଆଉ ଯେଉଁ ଡକୁମେଣ୍ଟ ଭେରିଫିକେସନ ହବ, ତାଙ୍କ ଭିତରୁ କେତେ ଯେତିକି ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ପିଓ କୁ ନେଇକି ଇଏ 4942, ସରି, ଦୁଇ ପିଓରେ 2297 ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟରେ ଆମେ ଯଦି ଦେଖିବାକୁ ଯିବା, 4942 ପିଲା ହିଁ ସିଲେକ୍ଟ ହବ ଟୋଟାଲ ଫାଇନାଲ ଉପରେ, ଯିଏ ଡିଷ୍ଟ୍ରିକ୍ଟରେ ସବୁଠୁ ହାଇ କଟ୍ ଅଫ୍ ରଖିଥିବ। ତ ସେଇ ଅନୁସାରେ ଆମେ ଯଦି ଦେଖିବାକୁ ଯିବା ସ୍କିଲ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ପାଇଁ ଆପଣ ଭଲସେ ମନେ ରଖନ୍ତୁ, qualifying in nature, minimum qualifying mark 40%, 40%, 20 ମାର୍କ ରଖିଲେ ଆରାମସେ ତମେ କ୍ୱାଲିଫାଏ ହେଇଯିବ। ଏଥିରେ MS Windows ମାନେ operating system, Office, Word, PowerPoint, Excel ଆଉ ଆସେସ୍। ଡାଉଟ୍ ହବ ଆସେସ୍ରେ, ମୁଁ ୟାର କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି ଆଣ୍ଡ ଆମେ କହିପାରିବା ମେ ବି ଷ୍ଟୋରରେ ଆପଣଙ୍କ ପାଇଁ ଲଞ୍ଚ କରିଦେବି, ୟା ଆମେ କହିପାରିବା ୟୁଟ୍ୟୁବରେ ବି ମଧ୍ୟ ଭିଡ଼ିଓ ପ୍ରୋଭାଇଡ କରିଦେବି। Word, PowerPoint, Excel, MS Access and Windows। ଟେଲିଗ୍ରାମରେ ବି ମୁଁ ମଧ୍ୟ ଆପଣଙ୍କର କିଛି ମାନେ ଡକୁମେଣ୍ଟ ମାନେ କୋଶ୍ଚିନ୍ ସେୟାର କରିଦେବି, ପ୍ରାକ୍ଟିକାଲ ପାଇଁ ପ୍ରାକ୍ଟିସ୍ ସେଟ୍ ବି ଦେବି ଅମିୟ ସାର୍ ଓଡ଼ିଶା ଟେଲିଗ୍ରାମରେ। ଆଣ୍ଡ ତା ସହିତ ଆମେ ଯଦି ଦେଖିବା, ଅନଏକାଡେମୀର ଅଫିସିଆଲ ଯେଉଁ ଟେଲିଗ୍ରାମ ଅଛି, ସେଥିରେ ବି ମଧ୍ୟ ଆପଣମାନେ ପାଇପାରିବେ। ତେଣୁକରି ଟ୍ରାଏ କରନ୍ତୁ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ହେବା ପାଇଁ। ଏମିତି ନୁହଁ କି ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ରେଡି ହିଁ ହେବେନି, କାହିଁକିନା ସ୍କିଲ୍ ଟେଷ୍ଟ ଯଦି କରୁଛନ୍ତି, ଆଗକୁ ଆସୁଥିବା ଭ୍ୟାକେନ୍ସିରେ କମ୍ପ୍ୟୁଟର ପାଇଁ ବି ହେଲ୍ପ ହେବ ଆଣ୍ଡ ତା ସହିତ ଆଗକୁ ସ୍କିଲ୍ ଟେଷ୍ଟ ପାଇଁ ବି ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ଆମ ଅନଏକାଡେମୀରେ ବର୍ତ୍ତମାନ ଟାଇମରେ ଅଫର ଚାଲିଛି, ବେଷ୍ଟ ଅଫର। ଯଦି ଆପଣ ପ୍ଲସ୍ରେ ଜଏନ୍ କରୁଛନ୍ତି, ସ୍କିଲ୍ ଟେଷ୍ଟ ତ ଫ୍ରିରେ ହିଁ ମିଳିଯିବ। ତା ସହିତ ଆପଣ RI, ARI, ଅମିନ ପାଇଁ ପ୍ରିପାରେସନ୍ କରିପାରିବେ। 5,000 ଟଙ୍କାରେ ଆପଣ ୱାନ୍ ଇୟରର ସବସ୍କ୍ରିପସନ୍ ନେଇପାରିବେ, କୋଡ୍ ଯଦି ଅମିୟ ଲାଇଭ୍ ଆପଣ ୟୁଜ୍ କରୁଛନ୍ତି। ଏଇ ଅମିୟ ଲାଇଭ୍ କୋଡ୍ ୟୁଜ୍ କରିକି RI, ARI, ଅମିନ ଆଣ୍ଡ ତା ସହିତ ଏଇ ସ୍କିଲ୍ ଟେଷ୍ଟକୁ ଫ୍ରିରେ ଆକ୍ସେସ୍ କରନ୍ତୁ ମୋ କୋଡ୍ ୟୁଜ୍ କରିକି ଅମିୟ ଲାଇଭ୍। ଯଦି ଆପଣ ଅମିୟ ଲାଇଭ୍ କୋଡ୍ ୟୁଜ୍ କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ଫ୍ରିରେ ଏଇ କ୍ଲାସକୁ ଆକ୍ସେସ୍ କରିପାରିବେ। ARI ଅମିନର ମାନେ 5,000 ଟଙ୍କାରେ ଆପଣ ସ୍କିଲ୍ ଟେଷ୍ଟ ବି ପାଇ, ସ୍କିଲ୍ ଟେଷ୍ଟର ଇଣ୍ଡିଭିଜୁଆଲ ଆପଣଙ୍କ ପାଇଁ ମୁଁ ଦେଖିବି କ'ଣ, ବଟ୍ ଯେଉଁମାନେ ଇନିସିଆଲି ପ୍ଲସ୍ରେ ଜଏନ୍ ହେବେ, ତାଙ୍କମାନଙ୍କ ପାଇଁ ଫ୍ରିରେ। ଆଣ୍ଡ ମୁଁ ୟୁଟ୍ୟୁବରେ ବି ମଧ୍ୟ ଆଣିବି Odisha Police SI, fireman, OSAP, IRB and ଆମେ କହିପାରିବା ଯେତକ ସବୁ ଆସୁଛି ଫରେଷ୍ଟ ଗାର୍ଡ, ତା ପାଇଁ କମ୍ବାଇନ୍ଡ ଡିଫେନ୍ସ ବ୍ୟାଚ୍ ଅଛି, ତାକୁ ବି ଆପଣ ଏନରୋଲ୍ ହେଇପାରିବେ। ଆଣ୍ଡ ତା ସହିତ OSSC CGL ଯେଉଁ ଜୁଲାଇରେ 25ରେ ହେବାର ଅଛି, ତା ପାଇଁ ମେନ୍ ବ୍ୟାଚ୍ ଅଛି 999ରେ। ଆଣ୍ଡ OCSର କ୍ଲାସେସ୍ ଆଣ୍ଡ ଆମେ କହିପାରିବା ଅଗ୍ନି, CHSL and ଆମର SFS, RI, ARI, ଅମିନ, ଗରୁଡ଼ ବ୍ୟାଚ୍, ସବୁ ବ୍ୟାଚ୍ରେ ଆପଣ ଗୋଟେ ସିଙ୍ଗଲ ସବସ୍କ୍ରିପସନରେ ଆକ୍ସେସ୍ କରିପାରିବେ। ଟ୍ରାଏ କରନ୍ତୁ ଏଇ ଜୁଲାଇ 14 ପୂର୍ବରୁ ଜଏନ୍ ହେବା ପାଇଁ। ଆମର ବେଷ୍ଟ ଅଫର ଚାଲିଛି। ଅମିୟ ଲାଇଭ୍ କୋଡ଼୍ରେ ଜଏନ୍ କରି ମୋତେ ସ୍କ୍ରିନସଟ୍ ସେୟାର କରିବେ, ନହେଲେ ଡାଇରେକ୍ଟ ଏଇ QR code ଥ୍ରୁରେ ଆପଣମାନେ ଜଏନ୍ ହେଇପାରିବେ। Thank you very much, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। Thank you very much.